ଆସିବା ଭଲ ମନ୍ଦ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବନ୍ଧୁ ମହାନ୍ତି ଆଶ୍ରମ ଦେଖାଯାଉଛି। ସେଇ ବୃକ୍ଷ, ଯେଉଁ ବୃକ୍ଷ ମୂଳରେ ଭକ୍ତ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ, ସେଇ ବୃକ୍ଷ ଆଜି ବି ମଧ୍ୟ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଭାବରେ ଲୋକମୁଖରେ ରହିଛି। ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଖ୍ୟାତ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ ବୋଲି କୁହାଯାଏ, ଯାହାଙ୍କ ପାଇଁ ମହାପ୍ରଭୁ ସ୍ୱୟଂ ନିଜେ ସୁନା ଥାଳିରେ ନାନା ପ୍ରକାର ବ୍ୟଞ୍ଜନ ଆଣି ଦେଇଥିଲେ। ଏପଟେ ପତିତ ପାବନଙ୍କର ଦର୍ଶନ ହେଲାଣି। ପ୍ରାତଃ କାଳରୁ ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। ପତିତ ପାବନଙ୍କର ଆଜି ବିଶେଷ ଭାବରେ ମଙ୍ଗଳ ଆଳତୀ ଅବକାଶ ବଢ଼ି ବେଶ ଆରମ୍ଭ ହେଲାଣି। ଚଳଚଞ୍ଚଳ, କାରଣ ହେଉଛନ୍ତି ମହାପ୍ରଭୁ ପତିତାନମ ପତିତୋହମ ତୁମୈବ ପାପହାରକ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ, ନିଶ୍ଚଳାମ ଭକ୍ତି ମେ ବିଭୋ। ତେଣୁ ଭଗବାନ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନଙ୍କର ବିଶେଷ ଭାବରେ ଦର୍ଶନ କଲେ ପାପ କ୍ଷୟ ହୁଏ। ଆଜି ଆମେ ବିଶେଷ ଭାବରେ ମା ଭୈରବୀ, ମା ଭୈରବୀ, ଭୈରବୀଙ୍କର ସମ୍ପର୍କରେ ଆଜି ଆଲୋଚନା କରିବା। କାରଣ ଯେହେତୁ ଦୁର୍ଗୋତ୍ସବ ସମୟ, ଏ ଦୁର୍ଗୋତ୍ସବ କାଳରେ ମା ଭୈରବୀଙ୍କର ମାହାତ୍ମ୍ୟ, କାରଣ ଦଶମହାବିଦ୍ୟା ମଧ୍ୟରେ ମା ଭୈରବୀ ମଧ୍ୟ ଅନ୍ୟତମା। ବିଶେଷ ଭାବରେ ଦେବୀଙ୍କର ଅନେକ ପ୍ରକାର ନାଁ ରହିଛି। ସେ ପାଖରେ ଶ୍ରୀମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ିରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯାହାକି ହାଣ୍ଡି କୁଡ଼ିଆ ଆସି ପହଞ୍ଚୁଛି। ଜାଳ କାଠ ଥୁଆ ହେଇଛି, ହାଣ୍ଡି କୁଡ଼ିଆ ପହଞ୍ଚୁଛି, କଢ଼ା ହେଲାଣି ବିବିଧ ପ୍ରକାର ସବୁ ହାଣ୍ଡି। କାରଣ ଇଏ ହାଣ୍ଡିରେ ପ୍ରଭୁଙ୍କର ବିଶେଷ ଭାବରେ ପାକକ୍ରିୟା ସମ୍ପାଦନ ହୋଇ ମହାପ୍ରସାଦ ଏଥିରେ ପ୍ରସ୍ତୁତ ହୁଏ, ପ୍ରଭୁଙ୍କ ପାଖକୁ ମଧ୍ୟ ଭୋଗ ହେବାକୁ ଯାଇଥାଏ। ତେଣୁ ଇଏ ଅନନ୍ୟ ପରମ୍ପରା। ଏଭଳି ଛୋଟ ବଡ଼ ସବୁ ପ୍ରକାର ହାଣ୍ଡି ଦେଖାଯାଉଛି। ଇଏ ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ। କାରଣ ଏ ହାଣ୍ଡିରେ ରୋଷ ପ୍ରକ୍ରିୟା କରିବାର ଯେଉଁ ସ୍ୱତନ୍ତ୍ରତା, ଇଏ ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ଯେଉଁମାନେ ହେଉଛି ପାକକ୍ରିୟା ସମ୍ପାଦନ କରନ୍ତି ସୁପକାର ମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ସୁଆର ମହାସୁଆର ସୁଆର ବଡ଼ୁ ହେଉଛନ୍ତି ବିଶେଷ ପ୍ରକାର ଯେଉଁମାନେ କି ରୋଷ ସହିତ ସମ୍ପର୍କ ଯେଉଁମାନଙ୍କର ଅଛି, ରୋଷରେ ଯେଉଁମାନଙ୍କର କାର୍ଯ୍ୟ ରହିଛି। ତେଣୁ ରୋଷଶାଳର ଯେଉଁମାନେ ଭଗବାନଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ଧୂପରେ ଏବଂ ଭୋଗ ମଣ୍ଡପ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ନାନା ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କର ବିଶେଷ ଭାବରେ ରୀତିନୀତି ମଧ୍ୟରେ ପ୍ରଭୁଙ୍କର ଶ୍ରୀଛାମରେ ଆଣି ବାଢ଼ିଥାନ୍ତି ଶୁଦ୍ଧପୁତ ଭାବରେ। ତେଣୁ ସେ ହାଣ୍ଡିରେ କରାଯାଇଥାଏ। ତେବେ ଯାହାକୁ କୁହାଯାଇଛି ଆଜି ହେଉଛନ୍ତି ମା ଭୈରବୀ। ଭୈରବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା ବିଶେଷ ଭାବରେ। ତେଣୁ ଭୈରବୀଙ୍କର ରୂପଟି କେମିତି ଗୋଟିଏ ଧ୍ୟାନ ଆମେ କରିବା। କହିଲା ଉଦ୍ୟତ ଭାନୁ ସହସ୍ର କାନ୍ତି ମରୁଣମ୍ କ୍ଷୌମାಂ ଶିରୋମାଳିକାಂ ରକ୍ତାଲିପ୍ତ ପୟୋଧରାಂ ଜପ ବଟିಂ ବିଦ୍ୟାମଭେତେ ବରମ୍ ହସ୍ତାବ୍ଜୈର୍ଦଧତିଂ ତ୍ରିନେତ୍ର ବିଳସଦ୍ ବକ୍ତ୍ରାରବିନ୍ଦ ଶ୍ରିୟ ଦେବୀं ବଦ୍ଧ ହିମାಂ ଶୁଭରତ୍ନ ମୁକୁଟାಂ ବିନ୍ଦେରୋ ବିନ୍ଦସ୍ଥିତାಂ। ମା ଯାହାଙ୍କୁ ବନ୍ଦନା କଲେ, ବନ୍ଦେର ବିନ୍ଦସ୍ଥିତାಂ ଦେବୀ ବଦ୍ଧ ହିମାಂ ଶୁଭରତ୍ନ ମୁକୁଟାମ, ସୁରରତ୍ନ ମୁକୁଟାମ କେହି କେହି କୁହନ୍ତି। ବନ୍ଦେର ବିନ୍ଦସ୍ଥିତାମ ଭଗବତୀ, ୟାର ଅର୍ଥ ହେଉଛି କ'ଣ ନା ଭଗବତୀ ଜଗଦମ୍ବା ସହସ୍ର ସୂର୍ଯ୍ୟ ଉଦୟ ସଦୃଶ। ଯେଉଁ ମା ଭୈରବୀ, ତାଙ୍କର ରୂପ ହେଉଛନ୍ତି ସହସ୍ର ସୂର୍ଯ୍ୟ ଉଦୟ ସଦୃଶ। ଉଦୟକାଳୀନ ସୂର୍ଯ୍ୟଙ୍କର ଯେଭଳି ଭାବରେ ସ୍ୱତନ୍ତ୍ର ହେଉଛନ୍ତି ତାଙ୍କର ରୂପ ରହିଛି, ସେଇ ସଦୃଶ। ରକ୍ତବର୍ଣ୍ଣର ଲୁଗା ପରିଧାନ କରିଥାନ୍ତି ମା, ଗଳାରେ ମୁଣ୍ଡମାଳ, ରକ୍ତବର୍ଣ୍ଣର ଲୁଗା, ଦୁଇଟି ସ୍ତନରେ ରକ୍ତ ଚନ୍ଦନ ଲେପ ମାଙ୍କର ହେଇଥାଏ ଏବଂ ବିଶେଷ ଭାବରେ ହସ୍ତରେ ଜପମାଳି, ବର ଅଭୟ ଏବଂ ବିଦ୍ୟା ସ୍ୱରୂପରେ ମା ଅଭୟ ପ୍ରଦାନ କରନ୍ତି, ତେଣୁ ଦର୍ଶନ ଦେଇଥାନ୍ତି। ତିନିଟି ନେତ୍ର ସୁଶୋଭିତ ମୁଖାରବିନ୍ଦ, ମସ୍ତକ ଉପରେ ରତ୍ନମୟ ମୁକୁଟ, କମଳାସନରେ ଦେବୀ ବସିଛନ୍ତି। ସେଇ ଭୈରବୀଙ୍କୁ ଆମେ ପ୍ରଣାମ କରିବା। ଏ ପାଖରେ ଯାହାକି ଗୋଟିଏ ସୁନ୍ଦର ପରିବେଶ। ଏ ପାଖରେ କ'ଣ ହେଇଛି ନା ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମା ଯିଏକି ହେଉଛନ୍ତି ଭଗବତୀଙ୍କର ରୂପ ହେଉଛନ୍ତି ବଡ଼ ଯାହାକି ଲାବଣ୍ୟମୟ ରୂପ। ଏଥିପାଇଁ ମା ଭୈରବୀ ଯାହାଙ୍କୁ ଦର୍ଶନ କଲେ ଭୟନାଶ ହୁଏ, ମାଙ୍କୁ ଦର୍ଶନ କଲେ ଭୟନାଶ ହୁଏ, ତେଣୁ ତାଙ୍କର ନାଁ ହେଉଛନ୍ତି ଏଇଥିପାଇଁ ଭୈରବୀ। ବ୍ରହ୍ମାଣ୍ଡ ପୁରାଣକୁ ଯଦି ଆମେ ଦେଖିବା, କାରଣ ବିବିଧ ପୁରାଣମାନଙ୍କରେ ମାଙ୍କର ମାହାତ୍ମ୍ୟ ରହିଛି। ତେଣୁ ବ୍ରହ୍ମାଣ୍ଡ ପୁରାଣରେ ତ୍ରିପୁର ଭୈରବୀଙ୍କୁ ଗୁପ୍ତ ଯୋଗିନୀମାନଙ୍କ ଅଧିଷ୍ଠାତ୍ରୀ ଦେବୀ କୁହାଯାଇଛି। ଏ ବ୍ରହ୍ମାଣ୍ଡ ପୁରାଣରେ ଗୁପ୍ତ ଯୋଗିନୀମାନଙ୍କୁ ଅଧିଷ୍ଠାତ୍ରୀ ଦେବୀ କୁହାଯାଇଛି ଏବଂ ବିଶେଷ ଭାବରେ କାରଣ ମତ୍ସ୍ୟ ପୁରାଣରେ ମଧ୍ୟ ଅନେକ, କାରଣ ବିବିଧ ପ୍ରକାର ଧର୍ମଶାସ୍ତ୍ର ଆମର ଅଛନ୍ତି ନା, ତେଣୁ ମତ୍ସ୍ୟ ପୁରାଣରେ ଏହାଙ୍କୁ ତ୍ରିପୁର ଭୈରବୀ ଏବଂ କୁଳେଶ ଭୈରବୀ, ରୁଦ୍ର ଭୈରବୀ, ଚୈତନ୍ୟ ଭୈରବୀ, ନିତ୍ୟା ଭୈରବୀ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାଙ୍କର ଅନେକ ପ୍ରକାରର ହେଉଛନ୍ତି ନାଁ ମଧ୍ୟ ରହିଛି। ବିଶେଷତଃ ସଙ୍କଟ କାଳରେ ସଙ୍କଟରୁ ମୁକ୍ତି ହେବା ଉଦ୍ଦେଶ୍ୟରେ ମା ଭୈରବୀଙ୍କର ଉପାସନା କରାଯାଇଥାଏ। ଏ ଯେଉଁ କାଳ, ଏ କାଳରେ, କାରଣ ଏବେ ଶରତ କାଳ, ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକ। ଏ ଶରତ କାଳରେ ଯେଉଁମାନେ ଭଗବତୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ବିଶେଷ ହେଉଛନ୍ତି ସମସ୍ତ ରୋଗ ଶୋକ ନାଶ ହୋଇଥାଏ, କଲ୍ୟାଣ ମଧ୍ୟ ହେଇଥାଏ।
ସେ ପାଖରେ ପତିତ ପାବନଙ୍କର ମଧ୍ୟ ଯାହାକି ଦୃଶ୍ୟ ହେଲାଣି, ତାଙ୍କର ବେଶ ମଧ୍ୟ ଚାଲିଛି। ମା ପତିତ ପାବନ ନାରାୟଣଙ୍କର ବେଶ। ପତିତାନಂ ପତିତୋହಂ ତୁମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଯେହେତୁ ବେଶ ଚାଲିଛି, ଭଗବାନ ପତିତ ପାବନ ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୁଏ। ଏବଂ ନୀଳଚକ୍ର ଦୃଶ୍ୟ ହେଲାଣି। କହିଲା ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣି ଯାଏ ଏକି ଲୀଳା ଖେଳା। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ସେତେବେଳେ ଭକ୍ତଟିଏ ତାର ଯେତେ କ୍ଳାନ୍ତି ଥାଏ ତା ଦୂର ହେଇଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବିବିଧ ଦ୍ୱାର ଦେଖୁଛେ। ଏସବୁ ବିବିଧ ଦ୍ୱାର, କାରଣ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ସିଂହଦ୍ୱାର, ଏ ପ୍ରତ୍ୟେକ ଦ୍ୱାର ସବୁ ଦେଖୁଛେ। ଇଏ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଗୁମୁଟ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଅପୂର୍ବ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଚାଲିଛନ୍ତି। ସେ ଦୃଶ୍ୟ ବି ଆସୁଛି। ମାଙ୍କୁ ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣମୟ ହୋଇଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ପତିତ ପାବନଙ୍କର ନିତ୍ୟ ବେଶ ତା ମଧ୍ୟ ଚାଲିଛି। ଆଜି ପରମ କଲ୍ୟାଣମୟୀ ମା ଭୈରବୀଙ୍କର କଥା ଆମେ ଆଲୋଚନା କରୁଥିଲେ। ଅନେକ ଭୈରବୀ ଅଛନ୍ତି, କାରଣ ତ୍ରିପୁର ଭୈରବୀ, କୁଳେଶ ଭୈରବୀ, ରୁଦ୍ର ଭୈରବୀ, ଚୈତନ୍ୟ ଭୈରବୀ, ନିତ୍ୟା ଭୈରବୀ, ଏଇଭଳି ଭାବରେ ଅନେକ ଭୈରବୀ ରହିଛନ୍ତି। ଉପାସନା ମଧ୍ୟ ଭାରତବର୍ଷରେ ଅଛି। ଭୈରବୀଙ୍କର ଉପାସନା କଲେ, ତାଙ୍କର ଶରଣାପନ୍ନ ହେଲେ ସଙ୍କଟରୁ ମୁକ୍ତି ପାଇଥାଏ ପ୍ରତ୍ୟେକ ଭକ୍ତ। ଆଗମ ଶାସ୍ତ୍ର ଅନୁସାରେ ଭୈରବୀଙ୍କୁ ଏକାକ୍ଷର ଠାରୁ ଅ ଠାରୁ ଅହ ପର୍ଯ୍ୟନ୍ତ ଭୈରବ, କ ଠାରୁ କ୍ଷ ପର୍ଯ୍ୟନ୍ତ ଭୈରବୀ, ଅନ୍ୟ ଅର୍ଥରେ ଯାହାକି ହେଉଛନ୍ତି ତାଙ୍କର ଆଗମୋକ୍ତ ଏବଂ ହେଉଛନ୍ତି ନିଗମୋକ୍ତ ବିଧାନରେ ମଧ୍ୟ ପୂଜା ପାଠ ରହିଛି। ତେଣୁ ବିଶେଷ ଭାବରେ ମା ଭୈରବୀ ଯାହାଙ୍କର ହେଉଛନ୍ତି ଦର୍ଶନ କରିବେଲେ ମଧ୍ୟ ଆମର କଲ୍ୟାଣ ହୁଏ। ତାଙ୍କର ଉପାସନା ତ ଅଲଗା କଥା, ତାଙ୍କର ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେଇଥାଏ ମା ଭୈରବୀଙ୍କର। ବିଶେଷ ଭାବରେ ଆମେ ଏବେ ଶ୍ରୀମନ୍ଦିରର ସେ ଅପୂର୍ବ ସ୍ଥାନ, ଯାହାକି ସିଂହଦ୍ୱାର, ପତିତ ପାବନଙ୍କର ଦର୍ଶନ। ଭଗବାନ ପତିତ ପାବନଙ୍କୁ ପ୍ରାତଃ କାଳରେ ଆମ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଦିନଚର୍ଯ୍ୟାର ଆରମ୍ଭ ସେଇ ଭଗବାନଙ୍କ ଠାରୁ ହେଇଥାଏ। ପ୍ରାତଃ ସ୍ମରାମି ଶ୍ରୀ ଜଗନ୍ନାଥ ଚରଣାରବିନ୍ଦମ୍। ପ୍ରାତଃ କାଳରେ ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦକୁ ସ୍ତୁତି କରିଥାନ୍ତି, ଲୟ ରଖିଥାନ୍ତି, ତାଙ୍କର ଦିନଟି ହେଉଛନ୍ତି ମଙ୍ଗଳମୟ ହୋଇଥାଏ। ସେଥିପାଇଁ କୁହାଯାଇଛି, ପ୍ରାତଃ କାଳରେ ଭଗବାନଙ୍କର ପାଦ ପଦ୍ମରେ ପ୍ରଣାମଟିଏ କଲେ, ମୁଣ୍ଡିଆଟିଏ ମାରିଲେ ସେ କଲ୍ୟାଣ କରନ୍ତି। ତେଣୁ ଏହାଦ୍ୱାରା ଦୁଇଟି କାର୍ଯ୍ୟ ସାଧନ ହୁଏ। ପ୍ରଥମତଃ ପ୍ରଣାମଟିଏ କଲେ ବିଶ୍ୱଧାତ୍ରୀଙ୍କି ସେ ପ୍ରଣାମଟି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚେ। କାରଣ ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ପ୍ରତ୍ୟେକ ଦେବତାଙ୍କୁ କହୁଛନ୍ତି ଆମେ ପ୍ରଣାମ କଲେ ସେ ସବୁ ସେଇ କେଶବଙ୍କ ପାଖକୁ ଆସିଥାଏ। ତେଣୁ ଭଗବତୀ ଭୈରବୀଙ୍କର ମାହାତ୍ମ୍ୟ ଚଣ୍ଡୀର ତୃତୀୟ ଅଧ୍ୟାୟରେ କୁହାଯାଇଛି। ଦୈତ୍ୟ ମହିଷାସୁର ସେନାପତି ଚିକ୍ଷୁର, କାରଣ ମହିଷାସୁରର ସେନାପତି ହେଉଛି ଚିକ୍ଷୁର, ଅମ୍ବିକାଙ୍କ ସହିତ ଯୁଦ୍ଧ କରିବାକୁ ଆସିଲା ଏବଂ ବଣଦ୍ୱାରା ମେରୁଗିରିରେ ଜଳଧାର ବର୍ଷା କଲା। ଦେବୀ ଭୈରବୀ ରୂପରେ ଧାରଣ କରି ପ୍ରଥମେ ଅଶ୍ୱ ସାରଥୀଙ୍କୁ ହତ୍ୟା କଲେ। ଚିକୁର ଦେବୀଙ୍କ ସିଂହର ମସ୍ତକକୁ ଆଘାତ ଦେଇ ମାଙ୍କ ବାହୁ ଉପରକୁ ତରବାରୀ ନିକ୍ଷେପ କଲା। ସେ ସମୟରେ ମା ଭଦ୍ରକାଳୀ ଭୈରବୀ ରୂପରେ ପ୍ରକାଶ ହେଲେ। ତେଣୁ କୁହାଯାଇଛି, ତସ୍ୟାହ ଖଡ଼ଗଭୁଜಂ ପ୍ରାପ୍ୟ ପଫାଳ ନୃପନନ୍ଦନ ତତୋ ଜଗାହ ଶୂଳಂ ସ କୋପାଦରୁଣଲୋଚନ। ଚିକ୍ଷେପ ଚ ତତସ୍ତତୁ ଭଦ୍ରକାଲ୍ୟାಂ ମହାସୁର ଜାଜୁଲ୍ୟମାନಂ ତେଜୋରିଭି ରବିବିମ୍ବମିବାମ୍ବରାତ୍। ଦେବୀ ଯାହାକି ହେଉଛନ୍ତି ଶୂଳ ଆସୁଥିବାର ଦେଖି ନିଜ ଶୂଳକୁ ତା ଉପରେ ପ୍ରହାର କରନ୍ତେ ଚିକ୍ଷୁର ସହ ଶୂଳ ଭିନ୍ନ ଭିନ୍ନ ହୋଇ ଯାହାକୁ ଛିନ୍ନ ଭିନ୍ନ ହେଇଗଲା। ଅସୁର ସେଇଠି ମରିଗଲା। ଏହା ଦେଖି ମହିଷାସୁର ରାଗରେ ହସ୍ତିରେ ସେଠାରେ ପହଞ୍ଚିଲା। ଦେବୀ ଓ ମହିଷାସୁର ବହୁ ଯୁଦ୍ଧ ହେଲା ଦୁହିଁଙ୍କ ମଧ୍ୟରେ। ସେଠାରେ ଅନେକ ଦୈତ୍ୟ ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ମହାବାହୁ, ଦୁର୍ଧର, ଦୁର୍ମୁଖ ହତ ହେଲେ। ସମସ୍ତ ସେନା ବିଶେଷ ଭାବରେ ସେନାମାନଙ୍କର ସଂହାର ଦେଖି ମହିଷାସୁର ମହିଷୀ ରୂପ ଧାରଣ କରି ବିଶେଷ ଭାବରେ ଭଗବତୀଙ୍କର ସିଂହକୁ ହତ୍ୟା କରିବାକୁ ଝାମ୍ପ ଦେଲା। ଜଗଦମ୍ବା ତାପରେ ପରେ କ୍ରୋଧାନ୍ୱିତ ହୋଇ କମ୍ପମାନ ହେଲେ। ସେତେବେଳେ ମହିଷା ପରାକ୍ରମରେ ପୃଥିବୀ ଫାଟିବା ଆରମ୍ଭ ହେଲା ଏବଂ ଉଚ୍ଚ ପର୍ବତ ମହିଷା ସିଂହରେ ଫୋପାଡ଼ି ଚାଲିଥାଏ। ସମୁଦ୍ର ଆସ୍ତେ ମାଡ଼ି ମାଡ଼ି ଆସିଲା। ପର୍ବତମାନେ ଆକାଶରୁ ତଳକୁ ପଡ଼ିଲେ। ଏହା ଦେଖି ଦେବୀ ରାକ୍ଷସକୁ ପାଶରେ ବାନ୍ଧିଦେଲେ। ତାପରେ ଏକ ଖଡ଼ଗଧାରୀ ପୁରୁଷ ରୂପ ମହିଷାର ହୋଇଗଲା। ଶେଷରେ ମହାଭୈରବୀ ରଡ଼ି ପକାଇ ଭୈରବୀ ରୂପରେ ଦେବୀ ଖଡ଼ଗରେ ଅସୁର ମୁଣ୍ଡ କାଟିଦେଲେ। ତେଣୁ ମହିଷାସୁରକୁ ମାରିବା ପାଇଁ ଭଗବତୀ ଦେବୀ ଦୁର୍ଗା ଭୈରବୀ ରୂପ ହୋଇଥିଲେ। ତେଣୁ ଅର୍ଦ୍ଧନିଷ୍କ୍ରାନ୍ତ ଏବାସୌ ଯୁଧ୍ୟମାନୋ ମହାସୁର ତୟା ମହାସିନା ଦେବ୍ୟା ଶିର ଛିତ୍ୱା ନିପାତିତ।
ସେହି ମହାଭୈରବୀଙ୍କୁ ସ୍ମରଣ ପୂର୍ବକ ଉପାସନା କଲେ ଭୟ ନିଶ୍ଚୟ ନାଶ ହେବ। ତେଣୁ ସେ ଭଗବତୀଙ୍କର ଆରାଧନା ନିଶ୍ଚିତ ଭାବରେ କଲ୍ୟାଣପ୍ରଦ ହୋଇଥାଏ। ଦେବୀ ଭୈରବୀ ସୁନ୍ଦର ଭାବରେ ଯାହାଙ୍କୁ ଦର୍ଶନ କଲେ ଭକ୍ତର ସମ୍ପୂର୍ଣ୍ଣ ଭାବରେ କଲ୍ୟାଣ ହୁଏ। ତେଣୁ ମା ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ତେଣୁ ସର୍ବବାଧା ପ୍ରଶମନମ୍, ସର୍ବବାଧା ମାଙ୍କୁ ଦର୍ଶନ କଲେ ସର୍ବବାଧା ହେଉଛନ୍ତି କଟିଥାଏ ବିଶେଷ ଭାବରେ। ତେଣୁ ବିଶେଷତଃ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କୁହାଯାଇଛି ଅନାଥୋ ଦରିଦ୍ରୋ ଜରାରୋ ଗଯୁକ୍ତ ମହାକ୍ଷୀଣ ଦୀନ ସଦା ଜାଢ୍ୟ ବକ୍ତ୍ର ବିପତୌ ପ୍ରବିଷ୍ଟ ପ୍ରଣଷ୍ଟ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱಂ ତୁମେକା ଭବାନୀ। ମା ଭବାନୀ ଅନାଥ ଦରିଦ୍ର ଜରା ରୋଗ ଦୁଃଖ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ କୁସଂସାର ପାଶ ସଦାହಂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା, କାରଣ ସେଇ ଭୈରବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯେହେତୁ ପାର୍ବଣ ଉତ୍ସବ ଚାଲିଛି, ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ଦୁର୍ଗୋତ୍ସବ କାଳରେ ସେ ଭୈରବୀ ସଂସାରର ମଙ୍ଗଳ କରନ୍ତୁ, ସମସ୍ତ ଦର୍ଶକ ବନ୍ଧୁଙ୍କର, ଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ। ଏଇ କଥା ମାଙ୍କର ପଦାରବିନ୍ଦରେ ଆମେ କାମନା କରିବା। ବିଶେଷ ଭାବରେ ଏ ଦୁର୍ଗୋତ୍ସବ ସମୟରେ ଯଥାଶକ୍ତି ଯେକୌଣସି ବ୍ୟକ୍ତି ମଧ୍ୟ ମାଙ୍କର ଯଦି ଟିକେ ଯେକୌଣସି ନାଁକୁ ସ୍ମରଣ କରେ, ତେବେ ମଧ୍ୟ ହେଉଛନ୍ତି ଭଗବତୀଙ୍କର କୃପା ପ୍ରାପ୍ତି ହେଇଥାନ୍ତି। ଯେକୌଣସି ନାଁ ହଉ, ସେ ଦୁର୍ଗାଙ୍କର ଦୁମ୍ ଦୁର୍ଗାଇ ନମଃ, ଇଏ ମଧ୍ୟ ମନ୍ତ୍ର। ସେ ଭୈରବୀ ଓମ୍ ଭୈରବୀ ଦେବ୍ୟೈ ନମଃ, କାରଣ ଓମକାରଟି ଲାଗିଗଲେ ମନ୍ତ୍ର ହେଇଯାଏ। ଯେକୌଣସି ନାଁ ଦେବୀଙ୍କର ଅନ୍ତତଃ ପକ୍ଷେ 108 ନାଁ ଯିଏ ହେଉଛନ୍ତି ବିଶେଷ ଭାବରେ ଏଇ ଦୁର୍ଗୋତ୍ସବ କାଳରେ ଜପ କରନ୍ତୁ ବା ସ୍ମରଣ କରନ୍ତୁ, ଭଗବତୀଙ୍କର କଲ୍ୟାଣ ନିଶ୍ଚିତ ସେ ପ୍ରାଣୀ ଉପରେ ପଡ଼େ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇଥିପାଇଁ ମାଙ୍କୁ ସଦା ସର୍ବଦା, କାରଣ ତାଙ୍କୁ ଆମେ କ'ଣ ପୂଜା କରିବା, କି ଆରାଧନା କରିବା, କ'ଣ ଆମେ ତା ହେଉଛନ୍ତି ତାଙ୍କର ଉପାସନା କରିପାରିବା। ସେଥିପାଇଁ ତ କୁହାଯାଇଛି, ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନମ୍, ପରಂ ଜାନେ ମାତସ୍ତ୍ୱଦନୁସରଣಂ କ୍ଳେଶହରଣମ୍। ହେ ମା, ମୁଁ ମନ୍ତ୍ର ଜାଣି ନାହିଁ, କୌଣସି ତନ୍ତ୍ର ମଧ୍ୟ ମୁଁ ଜାଣେ ନାହିଁ, ମୋର ସ୍ତୁତି ବିଷୟକ ଜ୍ଞାନ ମଧ୍ୟ ନାହିଁ। କାରଣ ଭଗବତୀଙ୍କର କ'ଣ ଆମେ ଜାଣିଛେ? ଏ ପାଖରେ ଭଗବାନଙ୍କର ଚାରିଦ୍ୱାର ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ମଧ୍ୟ ଦୃଶ୍ୟ ହେଉଛି, ପୂର୍ବ ଦ୍ୱାର ଦୃଶ୍ୟ ହେଉଛି, ପଶ୍ଚିମ ଦ୍ୱାର ଦୃଶ୍ୟ ହେଉଛି, ଦକ୍ଷିଣ ଦ୍ୱାର ବି ଆମେ ଦେଖୁଛେ। ପ୍ରତ୍ୟେକ ଦ୍ୱାର ପ୍ରାତଃକାଳରୁ ଦେଖୁଛେ। ତେଣୁ ଭଗବତୀଙ୍କର ଶ୍ରୀଚରଣାରବିନ୍ଦରେ ଏଇଥିପାଇଁ ମା ଆପଣଙ୍କର ମୁଦ୍ରା କୌଣସି ପ୍ରକାର ମୁଁ ଜାଣିନାହିଁ, ତେଣୁ ବ୍ୟାକୁଳ ବିଳାପ କରିବା ମୋତେ ଆସେ ନାହିଁ। କିନ୍ତୁ ଗୋଟିଏ କଥା କେବଳ ଜାଣିଛି, କେବଳ ତୁମକୁ ଅନୁସରଣ କରିବା, ତୁମର ପଛେ ପଛେ ଚାଲିବା, ଯାହା ସମସ୍ତ କ୍ଲେଶ ଏବଂ ସମସ୍ତ ଦୁଃଖ ବିପତ୍ତିକୁ ହରଣ କରେ। ମା, ତୁମରି ପଛେ ପଛେ କେବଳ ମୁଁ ଚାଲିଥିବି, ଆପଣ ମୋ ଆଖି ଆଗରେ ଥିବେ, ସେତିକି କେବଳ ମୁଁ ଜାଣିଛି। ଭଗବତୀ ହେଉଛନ୍ତି ଆପଣ କଲ୍ୟାଣମୟୀ। ଏଥିସହିତ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ସେଇ ଉତ୍ତର ଦ୍ୱାରର ଗୁମୁଟ, ଉତ୍ତର ଦ୍ୱାର ଯେହେତୁ ହେଉଛନ୍ତି ବୈକୁଣ୍ଠର ଇଏ ସ୍ଥାନ, କାରଣ ଇଏ ବୈକୁଣ୍ଠ ନା, ଏଠି ମଧ୍ୟ ଅନେକ ଦେବଦେବୀ ମାନେ ଅଛନ୍ତି। ଷୋଳ ପୂଜା ଚାଲିଛି, ଦେବୀଙ୍କର ଉପାସନା ଚାଲିଛି, ଦେବୀଙ୍କର ପୂଜା ଚାଲିଛି। ଭଗବତୀଙ୍କର ଅନେକ ରୂପ ଅଛି, ତା ଭିତରେ ଗୋଟିଏ ରୂପ ହେଉଛି ଭୈରବୀ। ବିମଳା ମଧ୍ୟ ଭୈରବୀ, କାରଣ ଏ ଶ୍ରୀକ୍ଷେତ୍ରରେ କୁହାଯାଇଛି ଏଥିପାଇଁ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। କାରଣ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭୈରବ, ମା ବିମଳା ମଧ୍ୟ ହେଉଛନ୍ତି ଭୈରବୀ। ତେଣୁ ଭଗବତୀଙ୍କୁ ଯଦି ହେଉଛନ୍ତି ଶରଣାପନ୍ନ, ଯେଉଁମାନେ ଭୈରବୀଙ୍କୁ ଦର୍ଶନ କରନ୍ତି ଠିକ୍ ଅଛି। ଶ୍ରୀକ୍ଷେତ୍ରରେ ମା ବିମଳା ମଧ୍ୟ ଭୈରବୀ ସ୍ୱରୂପା, ଏଥିପାଇଁ ମା ଭୈରବୀ ମଧ୍ୟ ବିମଳା କୁହାଯାଏ। ତେଣୁ ସେ ହେଉଛନ୍ତି ମାଙ୍କୁ ଆମେ କଲା ବିଧେରୋ ଜ୍ଞାନେନ